ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju ରିଦ୍ଧି express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସେ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରି ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପାଗଳି ଆଉ ମୋ ଜୀବନ ବାହାରି ସାରିଛନ୍ତି ଯିବା ପାଇଁ। ଆଉ ଏଇଟା ଆମ ଜୀବନର ତାର ସେକେଣ୍ଡ ଟୀକା। ଆଉ ତ ଚାଲନ୍ତୁ ଯିବା, ଦେଇ ଦେଇ ଆସିବା।
ତ ଏଇଟା ମୋ ଝିଅର ଟୀକା ନେବା ଡ୍ରେସ୍।
ଏଇଟା ହେଲା ମୋ ଝିଅର ଟୀକା ନେବା ଡ୍ରେସ୍। ତ ହାତରେ ଗୋଟେ ଟୀକା ଦେଉଛ ନା, ତିନିଟା ଟୀକା, ଦୁଇଟା ଗୋଡ଼ରେ ଆଉ ଗୋଟେ ହାତରେ। ଆଉ ସେଇଥିପାଇଁ ଏଇ ଡ୍ରେସ୍ଟା ଖୋଲିବାକୁ ଭଲ ହେଉଛି। ଆଉ ସେଇଥିପାଇଁ ପାଗଳି ତାଙ୍କୁ ପିନ୍ଧେଇ ଦେଲେ ଏଇ ଡ୍ରେସ୍ଟା। ବୁଲିଯିବା। ଦେଖନ୍ତୁ କେତେ ବର୍ଷ ଅନେଇଛି। ଜୀବନ, ବୁଲିଯିବା। ଆଉ ଚାଲ ଚାଲ, ଯିବା ଚାଲ। ତୁମ ଆସୁ, କ୍ୟାରି ବ୍ୟାଗ୍ ପଶିଯିବ, ପଶେଇକି ଯିବ।
ଆଣ ଝିଅକୁ ଆଣ।
ତ ଏବେ ଜୀବନ ପଶିଯିବ ତାଙ୍କ କ୍ୟାରି ବ୍ୟାଗ୍ରେ। ଏଠି ଯେଉଁ ଜୀବନଲତା ଆଶା ଯେଉଁ କ'ଣ ଅଙ୍ଗନବାଡ଼ି ବହି ନା, ଏଥିରେ ପଶିଯାଇଛି। ତ ଚାଲନ୍ତୁ।
ବୁଲିଯିବା, ବୁଲିଯିବା ରମା।
ଜୀବନ, ବୁଲିଯିବା ବା।
ଏଇ ବା ଯିବା, ଯିବା, ଯିବା ରମା, ଯିବା।
ଓ।
ଯିବା ନବୁ ଟର୍କି ସେ ନେଇଯିବୁ ଆଉ ଏତେ ଯିବାକୁ।
ଓ।
ଏଥିରେ ଗଲେ ପବନ କିଛି ବାଜୁନି।
କିଛି ବାଜିବନି।
ତା ଗୋଡ଼ଟା ଇଏ କର, ହଁ।
ଆଜି ତାକୁ ଟୀକା ନବ ନା, ଏଥିରେ ନେଇଯିବୁ, କିଛି ନାହିଁ।
ତ ଏଇନା ଫେର 2 ଦିନ 2.5 ଦିନ ପୁରା ଏଇନା ସଇଲା। ଆଉ କେହି କୁଆଡ଼େ ଆଉ ଛାଡ଼ିକି ଆଉ ଯାଇପାରିବୁନୁ। ଆଉ କାନ୍ଦିବ ଫେର। ଫାଷ୍ଟ ଟୀକା ନେଇଥିଲା ସେଟା କାନ୍ଦିଥିଲା। ତ ଏଇଟା ଫେର ସେକେଣ୍ଡ ଟୀକା। ତ ଚାଲନ୍ତୁ ଯିବା, ଦେଖିବା। ସେଦିନ ଯାଇଥିଲୁ ତ ପୁରା ଫାଙ୍କା ଥିଲା, ଆଜି କେତେ ଦେଖିବା ଫାଙ୍କା ଅଛି କି ଜାମ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଜୀବନ ନେବା ପାଇଁ ଟିକେ ଆସି ପହଞ୍ଚିছে। ଅଙ୍ଗନବାଡ଼ି କ'ଣ କାମ ହେଉଥିଲା। ତ ଏଇଟା ଆମର ଯେଉଁ ମଙ୍ଗଳାପାଟଣା ଗାଁ ଭିତରେ ଗ୍ରାମଦେବୀଙ୍କ ପାଖରେ ଆମର ହେଉଛି। ତ ଆମେ ପଳଉଥିଲୁ ଆଗକୁ, ଆଉ ଫେର ଫେରିକି ଆଇନୁ। ଜୀବନ ଫୁଟେଇ ଦେବେ। ତ ନ ବହି ଦିଆ ସରିଛି, ତ ଡାକିନେ ଯିବା ଆଉ। ତ ଫ୍ରେଣ୍ଡ, ଏବେ ଡକା ହେଲା, ଆମ ନମ୍ବର କହିଲା। ଏଇଟା କ'ଣ ପୋଲିଓଟା? ଏଇଟା କ'ଣଟା? ହୁଁ ହୁଁ। ତ ଆଜି ଗୋଟେ ଇଞ୍ଜେକ୍ସନ୍ ନେବେ। ଆର ମାସଟା ଏଇନା ଲାଷ୍ଟ, ତିନିଟା ଲାଷ୍ଟ ନା ତିନିଟା ହେଇଯିବ ବା ଆର ମାସ। ଓହୋ, ତାପରେ ଆଉ ନୁହେଁ କେତେ? 10 ମନ୍ଥ। ଓହୋ। ଓହୋ, କି କାନ୍ଦ! ଦିଅ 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 ଦିଅ, ଧରଛ ନା ତା ତୁଳାଟା? ତ ଦେଖନ୍ତୁ କେତେ ବର୍ଷ କାନ୍ଦୁଛି ଝିଅ। ଓଲୋ, ଦେଖନ୍ତୁ, ମାନେ ଫୁଟେଇ ହେଲା ବେଳକୁ ମାନେ କାନ୍ଦୁଛି। ମାନେ ଆଜି ତ ଫେର ଗୋଟେ ନେଲା, ସେଦିନ ତିନିଟା ନେଇଥିଲା, ଆହୁରି କାନ୍ଦ। ଫେର ନେକ୍ସଟ ମନ୍ଥକୁ ଫେର ତିନିଟା। ତ ଟିକେ କାନ୍ଦ ବନ୍ଦ ହେଲେ ଫେର ଯାଇକି ଯିବା ଘରକୁ। କ'ଣ ହବ କିଏ ଜାଣେ, କହିଲେ ତ ଜ୍ୱର ଆସିବ ବୋଲି।
ଆଜି ବରଫ ନେବା କଥା ତ ପଚାରିଲନି।
ତ ହଁ, ବରଫ ନବ ନା, ଇଞ୍ଜେକ୍ସନ ଦିଆହବ ନା ବରଫ ଦିଆହବ?
ସେଦିନ କହିଥିଲେ ହାତରେ ଖସି।
ଏଇ ମାନେ ଆଇସ୍କ୍ରିମ୍।
ତ ଫ୍ରେଣ୍ଡ, ଯେଉଁ ଏବେ ଆସି ଝିଅ ଯେଉଁ ଗାଡ଼ିରେ ଆଇଲା, ଟିକେ ଶୋଇ ପଇଲା, କାନ୍ଦ ବନ୍ଦ ହେଲା।
ଗାଡ଼ିରେ ଚାଲିଲେ ମାନେ ତା କାନ୍ଦ ବନ୍ଦ।
ତ ଚାଲନ୍ତୁ ଦେଖୁ। ହଁ, ଆଉ ଦେଇନି ମା ଛୁଆ କେମିତି ଶୋଇଛନ୍ତି ପୁରା ପୋଚ୍ କରିକି, ଦେଖିନି।
ସେଇବା କହୁଛି, ତା ମା ହାତରେ ଶୋଇଛି। ମୁଁ ଆସିଥିଲି ଛଣ ପକେଇବା, ଛଣ ପକେଇ।
ଏଇ ଲୋ, ତୋ ଛୁଆକୁ ମାରୁଛୁ।
ତା ଛୁଆ କୋଉଠି ଅଛି?
ଏ ଗୋଡ଼ ପକେଇଦେଲା। ହୁଁ ହୁଁ ଆଉ ବହୁତ ଦିନ ପରେ ଯାହା ହଉ
ଏଟା ପରା ଟିକେ ଖରି ଦଉନୁ ସେ ଗୋବରଟା।
ଗୋବର ନା?
ଏଇଟା ନେ, ଏ ପରା ଖାଲି ଖରି ଦେଇ ସିଆଡ଼ୁ।
ତ ଗାଈ ଆମର ସବୁ ଘରୁ ପଳେଇଥିଲେ ନା, ଆଉ ବହୁତ ଦିନ ପରେ ଯାହା ହଉ ଘରେ ଗୋଟେ ଆମର ବାଛୁରୀଟେ ହେଲା।
ମାଇ ଅଛି।
ମାଇ ବାଛୁରୀଟେ ବି ହେଇଛି।
ସେ ନା ଏଇ ବା ଉଠିଲା, ଏଇନା ଖାଲି ପଳେଇ ଆସିବ। ସେ କହୁଛି ମୁଁ ମୁଁ ପଦାକୁ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଓଏ, ଶୀତ କରୁଛି, ପଦାକୁ ଯିବୁ? ଆଁ, ଖାଇବ ଉଠୁନୁ ଲୋ ତୁ। ତ ଚାଲନ୍ତୁ ଦେଇଦେବା ପାଲଟା, ନହେଲେ ଫେର ବାହାରିକି ପଳେଇବ। କ'ଣ କରିବା, ଏ ତରତରରେ ବନେଇ ଦିଆଯାଇଛି। ମାନେ ଜମା କାନ୍ଦ ବନ୍ଦ କରୁନି, ସିଧା ହିଁ ଟିକେ ମାନେ ମୋବାଇଲରେ ଦେଖୁଛି, ନିଦ ମାରୁଛି, ଫେର କାନ୍ଦ ହେଉଛି। ଏଇ ଯିବ ନା, ଏଇ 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 ମାନେ କାନ୍ଦୁଛି, ୟା ଟିକେ ଟିକେ ଦେଖୁଛି। କ'ଣ କରିବା, ଏବେ 2 ଦିନ ଏଉଣା ପୁରା ଏଉଣା ମାନେ ହଇରାଣ ଆଉ। ଓଲୋ ହେଇ ବା, ହେଇ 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 ହେଇ।
ଫ୍ରେଣ୍ଡ ଦେଖନ୍ତୁ, ମାନେ ଆରଥର ତିନିଟା ମାନେ ଟୀକା ନେଇଥିଲା, ଟିକେ ବି କାନ୍ଦୁନଥିଲା। ମାନେ ଜ୍ୱର ହେଉଥିଲା ସେମିତି, ଖାଲି ଗୋଡ଼ ହାତରେ ହାତ ମାରିଲେ ଟିକେ କାନ୍ଦୁଥିଲା ଧରିଲେ। କିନ୍ତୁ ଏଥର ଟୀକା ଗୋଟିଏ ନେଇଛି, ଏତେ ଜୋରେ କାନ୍ଦୁଛି। ସେତେବେଳଠୁ ମାନେ ଟୀକା ନେଇକି ଆସିଲା ଠାରୁ ମୁଁ ତାକୁ ଏମିତି ଧରିକି ରହିଛି। ଏବେ ଟିକେ ଟିକେ ଖେଳୁଛି। ଏତେ ଜୋରେ କାନ୍ଦୁଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ତା ଜେଜେମା ପାଖରେ ସେ କେମିତି କହୁଛି।
ହଁ, ଦେହ ଭଲ ଲାଗୁନି। ହଁ, ଏ ମାମା, ମାମା ଯାଉ, ମାମା ଟିକେ ଆସୁ ତା ପାଖରୁ। ହଁ।
କହୁଛି ମତେ ଦେଇଦେଲୁ, ମାମା ବାପା ନେଇକି ଫୁଟେଇ ଦେଲେ।
କହୁଛି ଦେହ ଭଲ ଲାଗୁନି, ଭଲ ଲାଗୁନି, ଫୁଟେଇ ଦେଲେ। ହଁ, ଭଲ ଲାଗୁନି ମୋ ଧନ, ମୋ।
ହଉ ଥାଅ, ମୁଁ ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପାଗେଳି ତାଙ୍କର କଟାକଟି ଚଲେଇଛନ୍ତି, ମାନେ ପିଆଜ କାଟି କାଟି କାନ୍ଦି ପକେଇଲେଣି। ଆଉ ସେପଟେ ଝିଅ ଯେଉଁ ଟୀକା ନେଇକି ଆସିଛି ସିଏ କାନ୍ଦିବ, ଏଠି ପାଗେଳି କାନ୍ଦୁଛନ୍ତି। ଆଉ ଝିଅ ପାଇଁ ତ କିଛି ରୋଷେଇ କରି ହେଲାନି। ଆଉ ମୁଁ କହିଲି କାକୁଡ଼ି ବିଲାତି କାଟିଦିଅ ନା ଆଳୁ ସିଝେଇ ଦିଅ, ଆଜି ସେଇଭଳିଆ ଖାଇଦେବା ଟିକେ ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଇବି, ଝିଅ ହେଲା ଠାରୁ ଖାଇନଥିଲି।
ଆଉ ଝିଅ ହେଲା ଦିନଠୁ ସେ ଖାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ପଖାଳ। ତ ଚାଲନ୍ତୁ ଯିବା ଖାଇ ନେବା।
ମା ବା କହୁଛନ୍ତି କଣ ଗାଈଟାକୁ ଖାଇବାକୁ ଦବ, ଦେଇଦବ।
ଗାଈଟା ତ ଚାଲନ୍ତୁ, ମା କହୁଥିଲେ କ'ଣ ଗାଈଟାକୁ ଖାଇବାକୁ ଦେବା ପାଇଁ। ଚାଲନ୍ତୁ ଯିବା ଖାଇବାକୁ ଦେଇ।
ଖାଲି ଗରମ ପାଣି ଦେଇଦେ, ଖାଲି ଦେଖେଇଦେବି, ଆଉ କିଛି
ଗାଈ ନେଇକି ବନ୍ଧା ହେଇଥିଲା, ତାକୁ ଫିଟେଇକି ନେଇ ଆଇନି ଆଉ ଛାଡ଼ି ଦେଇଛି। ଓ ଆଚ୍ଛା, ତାର କ୍ଷୀର ଖାଉଛି। ତ ଚାଲନ୍ତୁ ତା ପାଇଁ ଟିକେ ଆଣିକି ପାଣି ଦେଇଦେବା। କେଉଁଠି ମା ରଖିଛି ଦେଖନ୍ତୁ, ଏଇଠି ରଖିଛନ୍ତି। ମା ଫେର କହିଲେ ଟିକେ ଆଣେ ଗରମ ପାଣି ଦେଇଦିଏ। ଫେର ଟେକି ଟେକି ଘର ପର୍ଯ୍ୟନ୍ତ ନେଇକି ଆଇଲି।
ସେ ତଳୁ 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 ତଳୁ।
ଅଇଁଠା ପେଜ ବୋଲି କହିଲେ ତଳୁ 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 ସେତିକି। ତ ଏବେ ମା ତାଙ୍କର ଦେଖନ୍ତୁ, ପାଗିଳି ବି ଆଉ ଛାଡ଼ିଲେନି, ସିଏ ବି ଆଣିକି ଢାଳି ପକେଇଲେ।
ଚାଲନ୍ତୁ ଦେଇଦେବା ଗାଈକି, ସେ ତାର କୁଣ୍ଡା ଖାଉଥିବ। ତ ଆମେ ଯିବା ଖାଇଦେବା। ତାପରେ ଝିଅ ଯେଉଁ ଶୋଇଛି ଟିକେ, ତ ରାତିକି ଆଜି ପ୍ରବଳ ହଇରାଣ କରିବ, ଆଉ କ'ଣ କରିବା। ଢାଳିବୁନୁ, କ'ଣ ଗରମ ହେଇଗଲା ନା? ମୁଁ କ'ଣଟା ଧରିଛି ମୋ ପାଖରେ ଖାଇବୁ? ନା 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 ନା, ହଁ, ଲାଗିଗଲା ନା ମୁହଁରେ ଚେଙ୍କା? ଢାଳିବୁନୁ, ପିଇଦେ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପାଗଳି ଦାଦା ଆମର ବାଢ଼ିକି ନେଇ ଆସିଛନ୍ତି, ଆଳୁ ଦଳା ଦଳି କରୁଛନ୍ତି। ଆଉ ତ
ଆମେ ଦି ଜଣ ଖାଇଦେବୁ, ତାପରେ ମା ଖାଇବେ। ଝିଅକୁ ଧରିଛନ୍ତି ମା, ତା ଝିଅକୁ ଧରି ଛାଡ଼ିକି ରହି ହବନି, ସେ ତ ଏକୁଟିଆ ରହୁନି, ଖାଲି କାନ୍ଦୁଛି, ଧରିଲେ ବି କାନ୍ଦୁଛି।
ଆଉ ଟୀକା ନେଇଛି, ଏବେ ଧରିନି ବି କାନ୍ଦିବ। ମା ତାଙ୍କ ଧରିକି ବସିଛନ୍ତି। ଆଉ ତ
ରୋଷେଇ କରି ହେଲାନି, ଆଳୁ ସିଝା ମିକ୍ସଚର ପକେଇକି ଦଳିଦବା ଆଉ କାକୁଡ଼ି ସାଲାଡ଼ କରିକି ଖାଇଦବା।
ତ ଏଠି ମିକ୍ସଚର ଡବା ଥୁଆ ହେଇଛି, ତ କାକୁଡ଼ି ଆଉ ବିଲାତି ଦଳି ଦେଇକି ଖାଇଦେବା ଟିକେ। ଆଉ